ନିଖୋଜ ଯୁବକ ଗଛ ଉପରୁ ଉଦ୍ଧାର। ମଠ ଖାଇ ଜଙ୍ଗଲରେ ନିଖୋଜ ହୋଇଥିବା ଏହି ଯୁବକ ଗଛ ଉପରୁ ଉଦ୍ଧାର ହୋଇଛନ୍ତି। କେମିକାଲ ଶୁଙ୍ଘାଇ ତାଙ୍କଠୁ ଲୁଟ୍ କରାଯାଇଥିଲା। ବଲାଙ୍ଗୀର ଟିଟଲାଗଡ଼ ରାସ୍ତା ସ୍ଥିତ ମଠଖାଇ ଜଙ୍ଗଲ ନିକଟ ରାସ୍ତାକଡ଼ରେ ଜଣେ ଯୁବକଙ୍କୁ କେମିକାଲ ଶୁଙ୍ଘାଇ ଲୁଟ୍ କରାଯାଇଥିଲା। ଲୁଟ୍ର ଶିକାର ହୋଇଥିବା ଯୁବକ ଜଣକ ହେଉଛନ୍ତି ନରେନ୍ଦ୍ର ଖଣ୍ଡଗିରି। ସୂଚନା ଅନୁଯାୟୀ ନରେନ୍ଦ୍ର ବଲାଙ୍ଗୀର ଶ୍ରୀରାମ ଟ୍ରାନ୍ସପୋର୍ଟ ଫାଇନାନ୍ସରେ ଏକ ଘରୋଇ ସଂସ୍ଥାରେ କାମ କରୁଥିଲେ। ଗତକାଲି ତୁଷୁରାକୁ କଲେକ୍ସନ କରିବାକୁ ଯାଇ ଫେରୁଥିବା ବେଳେ ବଲାଙ୍ଗୀର ଟିଟଲାଗଡ଼ ରାସ୍ତାରେ ଥିବା ମଠଖାଇ ନିକଟରେ ପରିସ୍ରା କରିବାକୁ ଗାଡ଼ି ଅଟକାଇଥିଲେ। ଆଉ ପରିସ୍ରା କରୁଥିବା ସମୟରେ ପଛପଟୁ କେହି ଜଣେ ତାଙ୍କୁ କେମିକାଲ କିଛି ଶୁଙ୍ଘାଇ ଦେଇଥିଲେ, ଯାହାଫଳରେ ସେ ବେହୋସ ହୋଇଗଲେ। ଦୀର୍ଘ 23 ଘଣ୍ଟା ପରେ ତାଙ୍କ ଚେତା ଫେରିବା ପରେ ସେ ନିଜକୁ ମଠଖାଇ ଜଙ୍ଗଲ ଭିତରେ ପାଇଥିଲେ। ସେଠାରେ ସେ ନିଜ ପରିବାର ଲୋକଙ୍କୁ ମେସେଜ କରି ଘଟଣା ସମ୍ପର୍କରେ ଜଣାଇଲେ। ଆଉ ପରିବାର ଲୋକ ପୋଲିସକୁ ଜଣାଇବା ପରେ ତାଙ୍କ ନମ୍ବର ଟ୍ରାକିଂ କରି ପୋଲିସ ସହିତ ଘଟଣାସ୍ଥଳରେ ପହଞ୍ଚିଲେ। ତେବେ ନରେନ୍ଦ୍ରକୁ ଏକ ଗଛ ଉପରୁ ଉଦ୍ଧାର କରି ଭୀମଭୋଇ ମେଡିକାଲକୁ ଅଣାଯାଇଥିଲା। ବର୍ତ୍ତମାନ ସୁଦ୍ଧା ସେ ସମ୍ପୂର୍ଣ୍ଣ ଭାବେ ଚେତା ଫେରି ପାଇନାହାନ୍ତି। ଅପରପକ୍ଷେ ପୋଲିସ ଏ ଘଟଣା ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।